ଓଡ଼ିଶାର ପୁରପଲ୍ଲୀରେ ପ୍ରଚଳିତ ଏକ ଲୋକକଥା ଏବଂ ଲୋକବାଣୀ, ଏକୋଇର ବଳା ବିଶିକେଶନ। କେତେକାଂଶରେ ଏକୋଇର ବଳା ବିଶିକେଶନ, ଆଉ କେତେକ ସ୍ଥାନରେ ମଧ୍ୟ ଆପଣମାନେ ଶୁଣିଥିବେ ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ। ଆଜିର ଆଲୋଚ୍ୟର ବିଷୟବସ୍ତୁଟି ହେଉଛି ଏକୋଇର ବଳା ବିଶିକେଶନ। ଏଇ ଏକୋଇର ବଳା ବିଶିକେଶନ ଲୋକବାଣୀ ବା ଲୋକକଥାଟି ଏକ ମହାଭାରତର ଏକ ଗଳ୍ପରୁ ଉଦ୍ଧୃତ। ଏଠି ଚରିତ୍ର ମାନେ ହେଉଛନ୍ତି ଶ୍ରୀକୃଷ୍ଣ, ଦାନବୀର କର୍ଣ୍ଣ, କର୍ଣ୍ଣଙ୍କର ପୁତ୍ର ବିଶିକେଶନ ଏବଂ କର୍ଣ୍ଣଙ୍କର ସ୍ତ୍ରୀ ସୁକ୍ତତା ମତ୍ସଳା। ଥରେ କ'ଣ ହେଇଛି ନା, କର୍ଣ୍ଣ, ମହାବୀର କର୍ଣ୍ଣ ସବୁ ଦାନ ଦେଇ ସାରିବା ପରେ ଏକ ବ୍ରାହ୍ମଣ ଆସି ତାଙ୍କ ନିକଟରେ ପହଞ୍ଚିଲେ। ବ୍ରାହ୍ମଣ ଯିଏକି ବୃଦ୍ଧ ବ୍ରାହ୍ମଣ, ତାଙ୍କର ବେଦସ୍ୱର ଅତ୍ୟନ୍ତ ସରଳ ଭାବରେ ସେ ବେଦକୁ ପଢ଼ି ପାରୁଛନ୍ତି ଏବଂ ସେ ମଧ୍ୟ ପଇତା ଧାରଣ କରିଛନ୍ତି, ଧୋତି ପିନ୍ଧିଛନ୍ତି, ମଠା ପିନ୍ଧିଛନ୍ତି, ସବୁ ପିନ୍ଧି ସମ୍ପୂର୍ଣ୍ଣ ଭାବରେ ଏକ ବ୍ରାହ୍ମଣ ରୂପରେ ଆସି କର୍ଣ୍ଣଙ୍କ ପାଖରେ ପହଞ୍ଚିଲେ ଏବଂ ସେ ତାଙ୍କର ପରିଚୟ ଦେଲେ ଯେ ତାଙ୍କର ନାଁ ହେଉଛି କହ୍ନେଇ ପଣ୍ଡା, ପିତା ତାଙ୍କର ବସୁକଳ୍ପ, ମାତା ତାଙ୍କର ଦୈବୈକୟୀ। ତ ଏହା ତାଙ୍କର ପରିଚୟ ଦେଇ ସିଏ ଯେତେବେଳେ କର୍ଣ୍ଣଙ୍କ ପାଖରେ ପହଞ୍ଚିଲେ, କର୍ଣ୍ଣଙ୍କ ପାଖରେ ଦେବା ପାଇଁ ସେତେବେଳେ କିଛି ନଥିଲା। ସେ କହିଲେ, ହେ ବ୍ରାହ୍ମଣ, ଆପଣ ଆସିବା ବେଳକୁ ମୋ ପାଖରେ ଆଜି ଦାନ ଦେବା ପାଇଁ କିଛି ନାହିଁ। ଆପଣ ଏକ କାମ କରନ୍ତୁ, ଆଜି ଆମ ଘରେ ଆତିଥ୍ୟ ଗ୍ରହଣ କରନ୍ତୁ ଏବଂ କାଲି ସକାଳେ ଆପଣ ଯାହା ଦାନ ମାଗିବେ ତାହା ଦାନ ମୁଁ ପୂରଣ କରିବି ଏବଂ ଆପଣଙ୍କୁ ଖୁସି ମନରେ ବିଦାୟ ଦେବି। ଯେତେବେଳେ ଭଗବାନ କୃଷ୍ଣ ମହାବୀର କର୍ଣ୍ଣଙ୍କ ଘରେ ଆତିଥ୍ୟ ନେଲେ, ସେତେବେଳେ ସେ ଭୋଜନ ପ୍ରସ୍ତୁତି କରିବା ପାଇଁ କହିଲେ, ବହୁତ ବୁଭୁକ୍ଷୁ ଅଛି, ବହୁତ ଭୋକ ଲାଗୁଛି ମୋତେ, ଆପଣ କିଛି ଖାଦ୍ୟର ବ୍ୟବସ୍ଥା କରନ୍ତୁ। ସାତ୍ୱିକ ଆକାରରେ ଖାଦ୍ୟର ପ୍ରସ୍ତୁତି କରିବା ପାଇଁ ଯେତେବେଳେ ସୁକ୍ତତା ମତ୍ସଳା ଗଲେ, ସେତେବେଳେ ସିଏ ସାଧା ଖାଇବେ ନାହିଁ ବୋଲି ମନା କରିଦେଲେ। ତ ଟିକେ ଆମିଷ ପ୍ରତି ତାଙ୍କର ଲାଳସା ଥିବାର ଜଣାପଡ଼ିଲା। ଏହା ଜାଣି କର୍ଣ୍ଣ ତାଙ୍କର ଏକମାତ୍ର ପୁତ୍ର ବିଶିକେଶନକୁ କହିଲେ, ତୁମେ ଏକ ମୃଗର ଶିକାର କର, ମୃଗର ମାଂସ ବ୍ରାହ୍ମଣ ଖାଇବେ। ସେ ସେତେବେଳେ କହିଲେ, ନା, ମୃଗ ମାଂସ ନୁହଁ, ତାଙ୍କର ମଣିଷ ମାଂସ ପ୍ରତି ଅନେକ ଆସକ୍ତି ଅଛି ବୋଲି ସେ ପ୍ରଧାନ କଥାରେ କହିଲେ। ମଣିଷ ମାଂସ କଥା ଶୁଣି କର୍ଣ୍ଣ ଏ କଥାକୁ ଟିକେ ତାଙ୍କୁ କହିବାକୁ ଗଲେ ଟିକେ ଏ କଥାଟି ତାଙ୍କୁ ଭଲ ଲାଗିନଥିଲା। ସେ କହିଲେ, ଆପଣ ବ୍ରାହ୍ମଣ ହୋଇ ମଣିଷ ମାଂସ କେମିତି ଖାଇବେ? ତ ବ୍ରାହ୍ମଣ କହିଲେ, ଦେଖନ୍ତୁ, ଆପଣଙ୍କର କଥା ଅନୁସାରେ ମୁଁ ଏଠି ଆତିଥ୍ୟ ଗ୍ରହଣ କରିଛି। ଆପଣ ଯଦି ମୋତେ ମଣିଷର ମାଂସ ଖୁଆଇ ନପାରିବେ, ତେବେ ମୁଁ ଏ ସ୍ଥାନ ଛାଡ଼ି ଚାଲିଯିବି। କର୍ଣ୍ଣ ଏପଟେ ଦେଖିଲେ ଯେ ସେ ଦାନବୀର କର୍ଣ୍ଣ, ସେ ଯିଏ ଯାହା ଦାନ ମାଗିଛି ସେ ଦେଇଛନ୍ତି ଏବଂ ସେପଟେ ଏକ ବ୍ରାହ୍ମଣ ଜିଦ୍ ଧରି ବସିଛନ୍ତି ଯେ ମଣିଷ ମାଂସ ଖାଇବେ ବୋଲି। ସେ ହଠାତ୍ କିଛି ଚିନ୍ତା ନ କରି ତାଙ୍କର ଏକମାତ୍ର ପୁତ୍ର ବିଶିକେଶନର ମୁଣ୍ଡକୁ ଖଡ଼ଗରେ ସେ କାଟିଦେଲେ। କାଟିଦେବା ପରେ ତାଙ୍କର ସ୍ତ୍ରୀ ସୁକ୍ତତା ମତ୍ସଳା ତାକୁ ରୋଷେଇ କଲେ। ରୋଷେଇ କରିବା ସମୟରେ ସେ ତାଙ୍କର ପୁତ୍ରର ମୁଣ୍ଡଟିକୁ ଲୁଚାଇ ରଖିଥିଲେ। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ରୋଷେଇ ସରିଗଲା ଏବଂ ବାଢ଼ିବା ପାଇଁ ଯେତେବେଳେ ସୁକ୍ତତା ମତ୍ସଳା ପ୍ରସ୍ତୁତ ହୁଅନ୍ତି, ସେତେବେଳେ ବ୍ରାହ୍ମଣ ଜଣକ କହିଲେ, ନା, ଏପର୍ଯ୍ୟନ୍ତ ମଧ୍ୟ ଭୋଜନ ସରିନାହିଁ। କାହିଁକି ନା ସିଏ ଜାଣିପାରିଥିଲେ ଯେ ସୁକ୍ତତା ମତ୍ସଳା ଆତ୍ମୀୟତା ବଶତଃ ବା ପୁତ୍ରର ସ୍ନେହ, ପୁତ୍ରର ଯେଉଁ ବାତ୍ସଲ୍ୟ ପ୍ରେମ ଅଛି, ସେଥିପାଇଁ ତାର ମୁଣ୍ଡଟିକୁ ଲୁଚାଇ ରଖିଛନ୍ତି। ତେଣୁ ସୁକ୍ତତା ମତ୍ସଳା ଆଉ କିଛି ଚିନ୍ତା ନ କରି ପୁତ୍ରର ମୁଣ୍ଡଟିକୁ ଛେଚି ତାକୁ ମଧ୍ୟ ଏକ ପ୍ରକାରର ରୋଷେଇ କରିନେଲେ। ରୋଷେଇ ସରିଗଲା ପରେ ଦେନ୍ ବ୍ରାହ୍ମଣ କହିଲେ ଯେ ଚାରିଖଣ୍ଡ ପତ୍ର ଆଣ। ଚାରିଖଣ୍ଡ ପତ୍ର ଆସିଲା। ଯେତେବେଳେ ଚାରିଖଣ୍ଡ ପତ୍ର ଆସିଲା, ସେତେବେଳେ ସୁକ୍ତତା ମତ୍ସଳା କହିଲେ, ଚାରିଖଣ୍ଡ ପତ୍ର ହବ କ'ଣ? କାରଣ ଆପଣ ତ ଜଣେ, ଆମେ ଦୁଇ ଜଣ, ଆଉ ଜଣେ ପୁଣି କିଏ? ସେତେବେଳେ ଭଗବାନ କୃଷ୍ଣ ସୁକ୍ତତାମଶ୍ଚଳଙ୍କୁ କହିଲେ, ତୁମେ ବାହାରକୁ ଯାଅ, ବିଶିକେଶନ ବିଶିକେଶନ ବୋଲି ଡାକ, ଦେଖ କିଏ ଆସୁଛନ୍ତି। ଯେତେବେଳେ ସୁକ୍ତତାମଶ୍ଚଳା ବିଶିକେଶନ ବିଶିକେଶନ ବୋଲି ଡାକିଲେ, ସେତେବେଳେ ସ୍ୱୟଂ ବିଶିକେଶନ ଆସି ପ୍ରକଟିତ ହେଲେ। ବିଶିକେଶନ ଆସି ପ୍ରକଟିତ ହେଲେ। ଏପଟେ ସୁକ୍ତତାମଶ୍ଚଳା, ସେପଟେ ଦାନବୀର କର୍ଣ୍ଣ। ଭଗବାନ କୃଷ୍ଣ ତାଙ୍କର ରୂପ ଦେଖାଇଲେ। ସେଇ ଶଙ୍ଖ ଚକ୍ର ଗଦାଧାରୀ କୃଷ୍ଣ ତାଙ୍କର ରୂପ ହିଁ ଦେଖାଇଥିଲେ। ତେଣୁ ଏଠି ଭଗବାନ କୃଷ୍ଣ କର୍ଣ୍ଣଙ୍କର ଦାନବୀର କର୍ଣ୍ଣ ତାର ପରୀକ୍ଷା ନେଉଥିଲେ ଏବଂ ସେ ପରୀକ୍ଷାରେ ଦାନବୀର କର୍ଣ୍ଣ ଉତ୍ତୀର୍ଣ୍ଣ ହୋଇଥିଲେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।